କଂସ, ଦୂତ ସମାଜ ପାଇଲେ କ୍ଷଣି ଆମେ ବସିଲା ସ୍ଥାନରୁ ଉଠି ଆସିଛୁ।
କ୍ୱାଲିଟି ଭିଲିଆନ ବସନ୍ତ ପଣ୍ଡା ଆଜି ରେକର୍ଡ ସୃଷ୍ଟି କରିବ। ବର୍ତ୍ତମାନ ନନାଙ୍କର ମେକଅପ୍ ଚାଲିଛି। ଆଉ ନନା, ଆପଣ କେତେ ବର୍ଷର କଳାକାର? ଆପଣଙ୍କ ନାଁ କ'ଣ କୁହନ୍ତୁ ଟିକେ ଟିକେ ଖାଲି।
ମୋ ନାଁ ବସନ୍ତ ପଣ୍ଡା।
କେତେ ବର୍ଷର କଳାକାର?
ହାରାହାରି ବୋଧେ 35-36 ବର୍ଷର କଳାକାର ମୁଁ।
36 ବର୍ଷ। ଆପଣଙ୍କ ଅଭିନୟଟା କ'ଣ?
ପ୍ରଥମ କମେଡି।
ତାପରେ?
ତାପରେ ଭିଲିଆନ ଆଉ।
ବର୍ତ୍ତମାନ ଭିଲିଆନ, ଆପଣଙ୍କ ଭିଲିଆନ କ୍ୟାରେକ୍ଟର ନା କ'ଣ? କୋଉ କୋଉ ନାଟକର ଆପଣ ଭିଲିଆନ?
ପ୍ରଭାତ ଯଜ୍ଞର ଭିଲିଆନ। ହରିଶ୍ଚନ୍ଦ୍ର ଭିଲିଆନ। କଂସର ଭିଲିଆନ।
ଆଚ୍ଛା, ଆଉ କୋଉ ନାଟକ?
ଆଉ ତ ଆଉ ନାଟକ କାହିଁ ଆଉ।
ଜନ୍ମାଷ୍ଟମୀରେ ବି ଭିଲିଆନ।
ଭିଲିଆନ।
ଆପଣ ତାହେଲେ ଭିଲିଆନ ଅଭିନୟ କରନ୍ତି?
ଅଭିନୟ କରେ।
ଆଚ୍ଛା।
आप सभी को मेरे तरफ से मिस मामा रानी आप सभी को करता हूँ प्यार भरा नमस्ते, नमस्कार। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସ୍ନେହ ସ୍ନେହ ବୋଲି ଚିତ୍କାର କରିବ, ସ୍ନେହ ସ୍ନେହ ବୋଲି ଚିତ୍କାର କରିବ, ଖାସ୍ ତୁମକୁ ପାଇବା ପାଇଁ। ହାଇଲା କାଇ ନଈ କୂଳକୁ ଗାଧେଇ ଗଲି, ଥିଲା ସାବୁନ ଦେହି ଲଗେଇ ହେଲି।
ହଲି ହଲି ଚାଲୁଛ, ବୁଲି ବୁଲି ଚାହୁଁଛ। ହଲି ହଲି ଚାଲୁଛ, ବୁଲି ବୁଲି ଚାହୁଁଛ, କଥା ତ କହିଲ ପଦେ। ଆଚ୍ଛା, ତମକୁ ଦେଖିଲେ ଦେଉନି ନା ମନ ଲାଗୁଛି ସେଇଦିନ ଲକ୍ଷ୍ୟ।
ଆରେ, ତାମାନେ ତମେ ମତେ ଭଲ ପାଇ ସାରିଲେ ନା କଣ?
ଆସିଲା।
ଆରେ, ଭଲ ପାଏ ଯେ ସେ ସିନା ଜାଣେ ଭଲ ପାଇବାର ମାନେ। ଭଲ ପାଏ ଯେ ସେ ସିନା ଜାଣେ ଭଲ ପାଇବାର ମାନେ। ମଣିଷ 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 ଭିତରେ ମନର ମଣିଷ ଜଣେ।
ଆଚ୍ଛା, ନାଲି ଶାଢ଼ୀ ପିନ୍ଧି ବଜାରେ ବୁଲୁଛ, କାଲିରେ ଝୁଲୁଛି ଜମକା। ନାଲି ଶାଢ଼ୀ ପିନ୍ଧି ବଜାରେ ବୁଲୁଛ, କାଲିରେ ଝୁଲୁଛି ଝମକା।
ଗୁହାରି ପଛରେ ରହିକି ଅତି ପ୍ରିୟ ଧୋକା ଦେଇପାରେ ସିଏ, ଅତି ପ୍ରିୟ ଧୋକା ଦେଇପାରେ ସିଏ।
ଦୂତ ସମାଜ ପାଇଲେ କ୍ଷଣି ଆମେ ବସିଲା ସ୍ଥାନରୁ ଉଠି ଆସିଛୁ।
ମନରେ ଆମର ଉଦ୍ବେଗ। ତ୍ରିପୁର ବିଜୟୀ କଂସ କାହିଁକି ଏମିତି ଅଶୂନ୍ୟରେ ସ୍ମରଣ କଲେ?
ଥାକ ଥାକ ପଟବସ୍ତ୍ର, ହୀରା ଲୀଳା ମୋତିମାଣିକ ଡାଲା, ଏସବୁ କଣ ହେବ କଂସ?
ହେଲେ ତୋ ଭାଇ କଂସ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଜୟ କରିଛି। ହେଲେ ତୋର ପ୍ରାପ୍ତରୁ ମୁଁ କେମିତି ମୋ ରାଜବାଟୀରୁ ବଞ୍ଚିତ କରିବି?
ହେ ଚିରଜୀବ ବାବୁ, ଏ ମଥୁରା ଗୋଟେ 30 ଖଣ୍ଡକ ରାଜ୍ୟ।
ରାଜା, ତୁମର ସବୁ କୁଶଳ ତ? ସବୁ ମଙ୍ଗଳ ତ?
ସବୁ କୁଶଳ ମଙ୍ଗଳ ଭିତରେ ମୋର ଜୀବନ ନାଟିକା ଘଟି ରହିଛି ବସୁଦେବ।
ଏ କଂସ,
ସମଗ୍ର ଗ୍ରହ
ଜୀବନ ନାଟିକା?
କହ କଂସ।
ଶୁଣ ଭଗିନୀ ଶୁଣ, ଦୁଃଖ କହୁଛି ଶୁଣ। ଶୁଣ ଭଗିନୀ ଶୁଣ, ଉଠାଇ ପାରିବ ଜନମେ ଜନମେ ସୁଖୁସି ତୋର ଋଣ। ଶୁଣ ଭଗିନୀ ଶୁଣ। ତ୍ରିପୁର।
ତୋ କଥା ଶୁଣି ମୋ ସର୍ବାଙ୍ଗ ଥରି ଉଠୁଛି। ମନ ଖୋଲି ନ କହିଲେ ମୁଁ ଜାଣିବି କିପରି? କହୁ କେତେ ବଡ଼ କଥା, କଟି ଯାଉ ମୋର ମଥା। କହୁ କେତେ ବଡ଼ କଥା, କଟି ଯାଉ ମୋର ମଥା। ସଫଳ ଭାଇରେ ଜଗତେ ନାହିଁ, ସଫଳ ଭାଇରେ ଜଗତେ ନାହିଁ, ସେଇ ମୋ ହାତ କଥା।
ସଂସାର ସାଗର ଭିତରେ ବୁଡ଼ାଇବାକୁ ନାହିଁ ଦାଦା, ତୁମ ମନ କଥା ନ କହିଲେ ଆମେ ବୁଝିବୁ ବା କିପରି?
ମୋ ଭଉଣୀ ମୋ ପାଇଁ ସତ୍ୟ କରିବ, ତାପରେ ମୋ ମନର କଥାଟା ମୁଁ ପ୍ରକାଶ କରିବି।
ମଥୁରାପୁରୀର ଗୌରବତୀ, ପୂଜା ବଂଶର ମଉଡ଼ମଣି, ତୋ ପାଇଁ ମୋ ଜୀବନ ଉତ୍ସର୍ଗ କରିଦେଇଛି ରେ କଂସ। ତୁ ଯେତେବେଳେ କହୁଛୁ, ତୋ କଥା ରଖି ମୁଁ ସତ୍ୟ କରିବି।
ଏକା କାହିଁକି?
ଏକା ନୁହଁ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋ ପାଖରେ ସତ୍ୟ କରିବ।
ବେଶ, ତୋ କଥା ରଖି ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ସତ୍ୟ କରିବୁ।
ପଚାର ତୋ ସ୍ୱାମୀକି। କିଏ?
ମୁଁ ଜାଣିନି।
ମାୟାବୀ କପଟୀ କୃଷ୍ଣ, ଅଘା ଭଗ ଷଣ୍ଢ, ଭଉଣୀ ପୂତନାକୁ ତ ବିନାଶ କରିଛୁ କୃଷ୍ଣ।
ଆମ ପୂତନା ରାକ୍ଷସୀ ପାଖରୁ କ୍ଷୀର ଖାଇଲି ସତ୍ୟ। ମୋ ମାତା କହୁଥିଲେ ମୁଁ 7 ଦିନର ହେଇଥିଲି, ପୂତନା ମାଉସୀ ଗଲା, ତା ପାଖରୁ କ୍ଷୀର ପାନ କଲି। ହେଲେ ପୂତନା ମାଉସୀ କେମିତି ଗଲା ସେ କଥା ମୁଁ ଜାଣିନି।
ମୁଁ ତୋତେ ଏଇ